ଅସହାୟ ପରିବାରକୁ ସରକାରୀ ଯୋଜନାରେ ଘର ପ୍ରଦାନ କରିବାକୁ ସରକାରଙ୍କର ମାଳମାଳ ଯୋଜନା। ଆଉ ଯୋଜନାକୁ ନେଇ ରାଜନୀତିକରଣ ବି କିଛି କମ୍ ନୁହେଁ। ହେଲେ ଯୋଜନା ବାସ୍ତବରେ ହିତାଧିକାରୀଙ୍କ ନିକଟରେ କିଭଳି ପହଞ୍ଚୁଛି ତାର ଏକ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ବି ସରକାରୀ ଯୋଜନାକୁ ନେଇ ପ୍ରଶ୍ନ ଉଠାଇବେ। ଜଣେ ଦିବ୍ୟାଙ୍ଗ ପାଇଖାନା ଘରେ ବିତାଉଛନ୍ତି ଜୀବନ। ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ, ପାଇଖାନାରେ ବିତୁଛି ଦିବ୍ୟାଙ୍ଗ ଗୁରୁବାରୀଙ୍କ ଜୀବନ। ମୁଣ୍ଡ ଉପରେ ଛପର କହିଲେ ପାଇଖାନା ଘରର ଆଜବେଷ୍ଟସ୍, ହାଣ୍ଡିଶାଳ କହିଲେ ଖୋଲା ମେଲାରେ ଚାରିପାଖରେ ଛିଣ୍ଡା ଲୁଗା ଘେରା ହୋଇଥିବା ସ୍ଥାନଟିଏ। ଶୋଇବା ସ୍ଥାନ ହେଲା ପାଇଖାନା ଭିତରେ ମାତ୍ର 3 ଫୁଟର ଜାଗାଟିଏ। ସେଇଠାରେ ଜାକିଜୁକି ହୋଇ ଶୋଇବା ଛଡ଼ା ଅନ୍ୟ କୌଣସି ବାଟ ନାହିଁ। ଏଭଳି ଅବସ୍ଥାରେ ଦୀର୍ଘ ଏକ ବର୍ଷରୁ ଅଧିକ ହେବ ପାଇଖାନାରେ ଜୀବନ ବିତାଉଛନ୍ତି ଜଣେ ଦିବ୍ୟାଙ୍ଗ ଯୁବତୀ। କାପ୍ତିପଦା ବ୍ଲକ ମଝିଗଡ଼ିଆ ପଞ୍ଚାୟତ ରାଇଡିଆ ଗ୍ରାମର ଦିବ୍ୟାଙ୍ଗ ଯୁବତୀ ଗୁରୁବାରୀ ମିଡ଼ିଡିଆ। ପିଲାଟି ଦିନରୁ ସେ ଦିବ୍ୟାଙ୍ଗ, କଥା କହିପାରନ୍ତି ନାହିଁ ଏବଂ ଅନ୍ୟମାନେ କହୁଥିବା କଥା ଅଳ୍ପ ବହୁତ ବୁଝିପାରନ୍ତି। ବାପା ମା ଅନେକ ଦିନରୁ ହାତ ଛାଡ଼ି ଆରପାରିକୁ ଚାଲିଗଲେଣି। ବାପା ମା ରହୁଥିବା ଘର ଆଜକୁ 3 ବର୍ଷରୁ ଅଧିକ ହେବ ଭାଙ୍ଗି ମାଟିରେ ମିଶିଯାଇଛି। ବାପା ମା ଆରପାରିକୁ ଚାଲିଯିବା ପରେ ଏବେ ଦୁନିଆ ଦାଣ୍ଡରେ ଏକା ହୋଇଛନ୍ତି ଗୁରୁବାରୀ।
କ'ଣ କହିବେ ମ୍ୟାଡ଼ାମ, ଗୁରୁବାର ମିରିଡ଼ିଆ ବିଷୟରେ? ସେ ଜଣେ ବିକଳାଙ୍ଗ, କେମିତି କ'ଣ ଚଳୁଛନ୍ତି, କ'ଣ କହିବେ?
ମୁଁ ଆଉ କ'ଣ କହିବି, ସିଏ ତ ବହୁତ ହଇରାଣରେ ହେଉଛି ଚଳୁଛି। ଆଉ ସିଏ ଖାଇବା ପିଇବା ତା ଠିକ୍ ନାହିଁ। ଗାଁ ଲୋକ କିଏ ହେଉଛି ଖାଇବା ପାଇଁ ଦେଲେ ଖାଉଛି, ନହେଲେ ନାହିଁ। ଆଉ ସିଏ 3 କିଲୋ ଚାଉଳ ରେସନ କାର୍ଡ଼ରେ ଏଇ 2 ମାସ ହେଲା 3 ମାସ ହେଲା ପାଉଛି। ଆଗରୁ ରେସନ କାର୍ଡ଼ ବି ନଥିଲା, ଭତ୍ତା ବି ପାଉନଥିଲା। ଏବେ ରେସନ କାର୍ଡ଼ ଭତ୍ତା ହେଇଛି ଯଦି ସେ 3 କିଲୋ ଚାଉଳରେ କି ଜଣେ ମଣିଷ ବଞ୍ଚିବ?
କ'ଣ ସାହାଯ୍ୟ କ'ଣ ହେଲେ ଭଲ ହୁଅନ୍ତା?
ଆମେ ଚାହୁଁଛୁ ଯେ ସିଏ ତାର ହେଉଛି ସରକାରଙ୍କଠୁ ଗୋଟେ ଘର ମିଳୁ, ଆଉ କିଛି ଟଙ୍କା ସହାୟତା ମିଳୁ। ଆଉ ତାପରେ ସିଏ ବି କଥା ବି କହିପାରେନି।
କେହି ସରକାରୀ ବାବୁ ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁ?
ଆଉ କେହି ଆସିନାହାନ୍ତି।
କେଇଠି ଅଭିଯୋଗ କରିଛନ୍ତି?
ମୁଁ ଯାଇକି ସରପଞ୍ଚ ପାଖରେ, ୱାର୍ଡ଼ ମେମ୍ବର ପାଖରେ ମୁଁ ଜଣେଇଥିଲି।
ଗୁରୁବାରୀ ବିବାହ କରିନଥିବା ବେଳେ ସରକାରଙ୍କ ତରଫରୁ 2018-19 ମସିହାରେ ଏକ ପାଇଖାନା ତାଙ୍କୁ ମିଳିଥିଲା। ବାପା ମାଆଙ୍କ ଘର ଭାଙ୍ଗି ଯାଇଥିବାରୁ ସରକାରଙ୍କ ତରଫରୁ ମିଳିଥିବା ପାଇଖାନା ଘରଟି ଏବେ ତାଙ୍କ ପାଇଁ ପାଲଟିଛି ବାସଗୃହ। ସେଇଠାରେ ଲୁଗାପଟାଠାରୁ ଆରମ୍ଭ କରି ଭାତ ହାଣ୍ଡି ରଖନ୍ତି, ଆଉ ସେଇ ପାଇଖାନା ଭିତରେ ଶୋଇଥାନ୍ତି ଗୁରୁବାରୀ। ଗୁରୁବାରୀଙ୍କ ହାଣ୍ଡିଶାଳ କହିଲେ ପାଇଖାନା ପାଖକୁ ଲାଗି ଛିଣ୍ଡା ଲୁଗାରେ ଘେରାଉ ହୋଇଥିବା ଏକ ସ୍ଥାନ। ସେଇଠାରେ ରୋଷେଇ କରି ଖାଦ୍ୟ ସାମଗ୍ରୀକୁ ପାଇଖାନାରେ ରଖନ୍ତି ଏବଂ ସେଇଠାରେ ହିଁ ସବୁ କାମ କରନ୍ତି। କି ବର୍ଷା କି ଖରା କି ଶୀତ, ସବୁଦିନ ସେଇ ପାଇଖାନା ଘର ଭିତରେ ହିଁ ଜୀବନ କାଟନ୍ତି ଗୁରୁବାରୀ। ପାଖରେ ଆହାପଦେ କହିବାକୁ କେହି ନଥିବା ବେଳେ ସରକାରଙ୍କ ତରଫରୁ ମିଳୁଥିବା 3 କିଲୋ ଚାଉଳ ଓ 2 କିଲୋ ଗହମ ସହିତ ଭତ୍ତା ବାବଦରେ ମିଳୁଥିବା ଟଙ୍କାରେ ଜୀବନ କାଟୁଛନ୍ତି ସେ।
କ'ଣ କେମିତି ଚଳୁଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ସାର୍, ତାର ବହୁତ ଦୁଃଖ ସାର୍। ସିଏ ହେଉଛି 100% ହ୍ୟାଣ୍ଡିକପ୍। ଆଉ ତାର ଘର ତ ଥିଲା, ତା ବାପ ଥିଲାବେଳେ ସେ ଘର ଗୋଟେ ଥିଲା, ସେ ସମ୍ପୂର୍ଣ୍ଣ ଭାଙ୍ଗିଗଲା ବର୍ଷା ଇଏର। ତାପରେ ଆଉ ଘର ହେଉଥିଲାନି, ସେ ଗାଁରେ ଏଠି ଏଠି ବୁଲିକି ମାଗି ଯାଚିକି ଖାଉଥିଲା। ତାପରେ ଯେତେବେଳେ ତାକୁ ଗୋଟେ ନେଇ ପାଇଖାନା ଘର ମିଳିଲା, ଆଉ ତାର ପାଇଖାନାଟାରେ ଆସି ସେଇ ଯେଉଁଠି ପାଇଖାନା ସେ ପୋତି ପୁତା ଦେଇ ରେଡ଼ି କରିଦେଇ ତାର ସେଇଠି ଇଏ କରୁଛି। ଆଉ ଶାଢ଼ୀ ମାଢ଼ି ଟାଙ୍ଗିକି ସେଇଟାର ରୋଷେଇ ଫୋଷେଇ କରୁଛି। ଚାଉଳ ଏଠୁ ଏଠୁ ମାଗୁଛି, ଯେତେବେଳେ ନ ପାଉଛି ଯାହା ତା ଘର ମାଗିକି ଖାଉଛି। ଏଇ ଚଳୁଛି, ବହୁତ ଦୁଃଖ କଷ୍ଟରେ ଚଳୁଛି। ଆଉ ତାର ଭତ୍ତାଟା ବି ତାକୁ ସମ୍ପୂର୍ଣ୍ଣ ଠିକ୍ ଭାବରେ ଭତ୍ତା ହେଇନି, ତାକୁ ଗୋଟେ ବିଧବା ଭତ୍ତା କରିକି ଏଇ ପଞ୍ଚାୟତରୁ ଟାଉଟର କରିକି କରିଦେଇଛନ୍ତି। ଏଇ ହେଉଛି। ଆଉ ଚାଉଳ କାର୍ଡ଼ର ତାକୁ ସମସ୍ତଙ୍କୁ ଆମେ ସବୁ 1000 ଲେଖାଁ ପାଇଲୁ, ସେ 5 ପଇସା ବି ପାଇଲା ନାହିଁ।
ବିକଳାଙ୍ଗ ହେଇକି ବିଧବା ଭତ୍ତା ପାଉଛନ୍ତି?
ହଁ, ସେ ବିଧବା ଭତ୍ତା ପାଉଛନ୍ତି।
ବିକଳାଙ୍ଗ ଭତ୍ତା ପାଇବା ଜାଗାରେ
ସିଏ ଫେରେ ବାହା ହେଇନାହିଁ, ବିଧବା ହେଲା କେମିତି? ଏଇସବୁ ପ୍ରଶ୍ନ। ଆଉ ବହୁତ ଦୁଃଖ କଷ୍ଟ ସାର୍ ଚଳୁଛି। ତାକୁ ଯଦି ଗୋଟେ ସରକାରୀ ସାହାଯ୍ୟ, ଯଦି ଗୋଟେ ଘର କି ଆଉ ଟିକେ ତାର ଖାଇବା ଚଳନୀୟ ଟିକେ ଯଦି କିଛି ସୁବିଧା କରିଦିଅନ୍ତେ, ତାହେଲେ ସେ ଉପକୃତ, ବହୁତ ଉପକୃତ ହୁଅନ୍ତା।
ସରକାରୀ ବାବୁ ଆସିଛନ୍ତି ତାଙ୍କୁ ଦେଖି?
ନା, ଏଠି କେହି ସରକାରୀ ବାବୁ ଆସୁନାହାନ୍ତି। ତା ସାଙ୍ଗେ ପାଖରେ ଯେ ଆମର ୱାର୍ଡ଼ ମେମ୍ବର ସରପଞ୍ଚ, ସିଏ ବି ଆସିବାର କେହି ନାହିଁ।
କାହାକୁ ଜଣେଇଛନ୍ତି ସେ ସମ୍ପର୍କରେ?
ହଁ, ଜଣେଇଛୁ, ସେଇ ନେତାମାନଙ୍କୁ ବି ଜଣେଇଥିଲୁ। ସେ ତ କହିଲେ ତାର ସରକାରୀ ଭିଏଲଡବ୍ଲ୍ୟୁଙ୍କୁ ଯାହା।
ବାବୁ କାହାକୁ ଜଣେଇଛନ୍ତି?
ଆଉ
ଅନେକ ବେଳା ଉପାସ ରହୁଥିଲା ବେଳେ ଗ୍ରାମବାସୀମାନେ ତାଙ୍କୁ ଅଧିକାଂଶ ସମୟ କେହି ଇଚ୍ଛା ହେଲେ କିଛି ଖାଇବାକୁ ଦେଇଥାନ୍ତି।
ବାରମ୍ବାର ଆବେଦନ କରିଥିଲେ ସୁଦ୍ଧା ତାଙ୍କୁ ଆଜି ପର୍ଯ୍ୟନ୍ତ ସରକାରୀ ଯୋଜନାରେ ବାସଗୃହଟିଏ ମିଳିପାରିଲା ନାହିଁ। ଏଭଳି ଏକ ସମ୍ବେଦନଶୀଳ ଘଟଣା ବାବଦରେ ପଚାରି ବୁଝିବାକୁ ଆମ ପ୍ରତିନିଧି ପହଞ୍ଚିଥିଲେ କପ୍ତିପଦା ବ୍ଲକ ବିଡିଓଙ୍କ ନିକଟରେ। ବିଡିଓ ମହାଶୟ ଚିରାଚରିତ ଢଙ୍ଗରେ ସରକାରୀ ଯୋଜନାର ସୁବିଧା ଯୋଗାଇ ଦେବେ ବୋଲି କହିଥିଲେ ସୁଦ୍ଧା କ୍ୟାମେରା ସାମ୍ନାରେ କିଛି କହିବାକୁ ସିଧା ସିଧା ମନା କରିଦେଇଥିଲେ।
ଏ ଯୋଉ ଗୁରୁବାରୀ ମେରିଡ଼ିଆ କିଏ ହେବେ ଆପଣଙ୍କର?
ଭଉଣୀ ଲେଖା ହେବେ ଆଉ।
କେମିତି କ'ଣ ଚଳୁଛନ୍ତି?
ଚଳୁଛନ୍ତି ସେମିତିକି ଆଉ କେହି କିଛି ତ କରୁନାହାନ୍ତି କି ଇଏ ଇଆଡ଼େ ସିଆଡ଼େ ଯାଇକି ରହୁଛନ୍ତି ଆଉ।
କେଉଁଠି ରହୁଛନ୍ତି? ଏ ପାଇଖାନା ଘର ଭିତରେ ରହୁଛନ୍ତି କ'ଣ?
ଆଉ ଘର ନାହିଁ, ଆଉ କ'ଣ କରିବ?
ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ କି ବିଜୁ ପକ୍କା ଘର କିଛି ମିଳିନି?
ନା ନା।
କେତେ ବର୍ଷ ହେଲା ଏଇଠି ପାଇଖାନା ଘରେ ରହିଲେଣି?
ଏଇ ଏବେ ଯେଉଁ ତିଆରି ଗଲା ଆଉ।
ବର୍ଷ ଖଣ୍ଡେ ହବ।
ହଁ, ସେଇ ବର୍ଷ ଖଣ୍ଡେ ହେବ।
ଏଇଠି ଚଳୁଛନ୍ତି କିଏ? ଭତ୍ତା ଫତ୍ତା ପାଉଛନ୍ତି?
ଭତ୍ତା ପାଉଛନ୍ତି କି ନାହିଁ ମୁଁ କହିପାରିବିନି।
ଆଉ ରେସନ କାର୍ଡ଼ ଅଛି?
ରେସନ କାର୍ଡ଼ ବି କିଏ ରେସନ କାର୍ଡ଼ ବି କହିପାରିବିନି ଅଛି କି ନାହିଁ।
ତାହେଲେ ଚଳୁଛନ୍ତି କେମିତି?
ଚଳୁଛି ଏଠି ସେଠି ମାଗି ଯାଚି କରି ଚଳୁଛନ୍ତି ଆଉ।
କେହି ସରକାରୀ ବାବୁ ଆସିଛନ୍ତି ଦେଖିତେ ଏଇଠି ତାଙ୍କୁ?
ନା ନା।
କେହି ଆସିନାହାନ୍ତି?
ନା ନା।
ସେପଟେ ସରକାର ଯୋଜନା ପରେ ଯୋଜନା କରିଚାଲିଥିଲା ବେଳେ ଗୁରୁବାରୀଙ୍କ କ୍ଷେତ୍ରରେ ଏସବୁ ଯୋଜନା କାହିଁକି ବିଳମ୍ବ? କାହାର ଭୁଲ ତ୍ରୁଟି କିମ୍ବା କାହାର ଅବହେଳା ପାଇଁ ଦୀର୍ଘ ଏକ ବର୍ଷରୁ ଅଧିକ ହେବ ଗୁରୁବାରୀ ଏ ଅବସ୍ଥାରେ ଜୀବନ ବିତାଉଛନ୍ତି। ବିଡିଓ ଗୁରୁବାରୀଙ୍କୁ ସରକାରୀ ଯୋଜନାରେ ଘର ଯୋଗାଇ ଦେଇଛନ୍ତି ନା ପ୍ରତିଶ୍ରୁତିରେ ସବୁ କଥା ରହୁଛି, ତାହା ଖାଲି ଦେଖିବାକୁ ବାକି ରହିଲା। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।